ମହାନଦୀ ବିବାଦକୁ ନେଇ ଶୁଣାଣି ହେବା ସହିତ ଉଭୟ ରାଜ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଟ୍ରିବ୍ୟୁନାଲକୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 30 ତାରିଖରେ କରାଯିବ। ଶୁଣାଣି ପୂର୍ବରୁ ମହାନଦୀକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନକୁ ଜୋରଦାର କରିଛି ମହାନଦୀ ବଞ୍ଚାଅ ସମିତି। ପରବର୍ତ୍ତୀ ଶୁଣାଣିରେ ଆସିବାକୁ ଥିବା ନିଷ୍ପତ୍ତି ଓଡ଼ିଶାବାସୀଙ୍କ ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯାଉ, ଓଡ଼ିଶାବାସୀ ଏବଂ ମହାନଦୀକୁ ନ୍ୟାୟ ମିଳୁ, ମହାନଦୀରେ ଅଣମୌସୁମୀ ସମୟରେ ପର୍ଯ୍ୟାପ୍ତ ପାଣି ଭରି ରହୁ, ଏସବୁ ଦାବି ନେଇ ମହାନଦୀ ବଞ୍ଚାଅ ସମିତି ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏନେଇ ମହାନଦୀ ବଞ୍ଚାଅ ସମିତି ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୁକେଶ ପ୍ରଧାନ।
ମହାନଦୀ ମହାବିବାଦ ଘଟଣାରେ ଆଜି ଆସିପାରେ ଗୋଟେ ଐତିହାସିକ ରାୟ, ଯେଉଁଥିପାଇଁ ଓଡ଼ିଶାବାସୀ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଏଇ ଯେଉଁ ନିଷ୍ପତ୍ତି ଓଡ଼ିଶାକୁ ସୁହାଇବା ଭଳି ହେବ, ଓଡ଼ିଶାର ବୃହତ୍ ସ୍ୱାର୍ଥକୁ ଦେଖି ଗୋଟେ ନିଷ୍ପତ୍ତି ହେବ। ଏଇ ନେଇକି ବିଭିନ୍ନ ଜିଲ୍ଲାର ମହାନଦୀ ବଞ୍ଚାଅ ସମିତି ତରଫରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ଦାବିପତ୍ର ଦିଆହେଉଛି। ଆଲୋଚନା କରିବା, ମହାନଦୀ ବଞ୍ଚାଅ କମିଟିର ଅଛନ୍ତି ସଦସ୍ୟମାନେ।
ଦେଖନ୍ତୁ ଆଜ୍ଞା, ଜଳ ହିଁ ଜୀବନ ସରକାରମାନେ ନାରା ଦେଉଛନ୍ ଏବଂ ଯେଉଁ ଜଳ ହିଁ ଜୀବନ କୁହାଯାଉଛି, ଆମେ ସେ ଜଳ ଜୀବନ ବଞ୍ଚିତ ଅଛୁ। ଓଡ଼ିଶାର 15ଟା ଜିଲ୍ଲା, 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଏବଂ ଇଏ ମହାନଦୀ ଜଳ ବିବାଦ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ଇଏ ବହୁତ ପୁରୁଣା ବିବାଦ। ସେଥିରେ କେନ୍ଦ୍ର ସରକାରମାନେ ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଗୋଟେ ବହି ଯାଉଥିବା ନାଳ ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ତାଙ୍କୁ ଛତିଶଗଡ଼ ସରକାର ତାଙ୍କର କଳ କାରଖାନା କମ୍ପାନୀମାନଙ୍କୁ ଦେଇ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରି ତାଙ୍କର ମଜା ମଜଲିସ କରିବା ଏବଂ ଏପଟେ ଓଡ଼ିଶାରେ ମତ୍ସ୍ୟଜୀବୀ, କୃଷକ, ପିଇବା ପାଣି, ସାଧାରଣ ଲୋକମାନେ ମାନଙ୍କର ଯେଉଁ ସମସ୍ୟା ହେଉଛି, ଇଏ ବହୁତ ଦୁଃଖ ଏବଂ ପରିତାପର ବିଷୟ। ଆମେ ଆଶା ରଖମୁ ଆଜି ଯେଉଁ ବସିଛି ଟ୍ରିବ୍ୟୁନାଲ ବୈଠକ, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ସପକ୍ଷରେ ରାୟ ଆସୁ, ଆସିବା ପାଇଁ ଆଶାବାଦୀ ଆମେ ଅଛୁ। ଯଦି ରାୟ ନ ଆସିବ ଓଡ଼ିଶା ସପକ୍ଷରେ, ତାହେଲେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ପକ୍ଷରୁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଦୃଷ୍ଟାନ୍ତମୂଳକ ଆନ୍ଦୋଳନ କରାଯିବ, କାରଣ ଜଳ ବିନା ବଞ୍ଚିବା ମୁସ୍କିଲ।
ଓଡ଼ିଶା ରାଜନୀତି ହେଉ, ଅର୍ଥନୀତି ହେଉ, ଯଦି ତାର ଡେଭଲପ୍ ହେବ ତାହେଲେ ମହାନଦୀ ପାଣି ଅତ୍ୟନ୍ତ ଆବଶ୍ୟକ। ଆଉ ଆଜି ଯଦି ଶୁଣାଣି ଓଡ଼ିଶା ସପକ୍ଷରେ ନ ଯିବ, ଆଗାମୀ ଦିନରେ ସାରା ଓଡ଼ିଶାବାସୀ ଏହାର ଉପରେ ଆନ୍ଦୋଳନ କରିବେ।
ଆଜ୍ଞା, ଆପଣ ଦୀର୍ଘ ବର୍ଷ ହେବ ମହାନଦୀ ବଞ୍ଚାଅ ପାଇଁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି।
ଆମେ ଆଜି ଯେଉଁ ଟ୍ରିବ୍ୟୁନାଲ ବସିଛୁ, ରାୟପୁର ଯେଉଁ ଟ୍ରିବ୍ୟୁନାଲ ବସିଛି ମହାନଦୀ ବିବାଦର ସମାଧାନ କରିବା ପାଇଁ, କମସେ ଆମେ ଦାବି କରୁଛୁ ଯେ ଅଣମୌସୁମୀ ସମୟରେ ଯେତେ ଆବଶ୍ୟକ ପାଣି ଛାଡ଼ିବା କଥା ମହାନଦୀ ଜଳଭଣ୍ଡାରରେ ପାଣି ଛାଡ଼ୁ। ଯଦି ପାଣି ବ୍ୟତୀତ, ଯେହେତୁ ବର୍ତ୍ତମାନ ପାଣି ଅଭାବରୁ ଆପଣଙ୍କ ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି, ଆପଣଙ୍କ ଡ୍ରିଙ୍କିଂ ପ୍ରୋଜେକ୍ଟ ଚାଲିଛି, ଆପଣ ଇରିଗେସନ୍ ପ୍ରୋଜେକ୍ଟ ଚାଲିଛି, ଆପଣଙ୍କ ହଜାର 10,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନିର୍ଭର କରୁଛନ୍ତି ଜଳଭଣ୍ଡାରେ, ତାଙ୍କର ଜୀବନ ଜୀବିକା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ଏଣୁ ସେ ଦୃଷ୍ଟିରୁ କମ୍ ସେ କମ୍ ମହାନଦୀର ଟ୍ରିବ୍ୟୁନାଲ ଯେଉଁ ଆଜି ବସିଛି, ସେ ଆମେ ଦାବି ରଖୁଛୁ ଯେ ଗୋଟେ ଇଣ୍ଟରିମ୍ ଆଦେଶ ଜାରି କରନ୍ତୁ ଯେ ଅଣମୌସୁମୀ ସମୟରେ ଯେତେ ପରିମାଣର ପାଣି ଆସିବା କଥା ମହାନଦୀରେ ସେତେ ପରିମାଣ ସେ ଛାଡ଼ୁ। ଯଦି ଆଗାମୀ ଦିନରେ ଯଦି ଓଡ଼ିଶାବାସୀଙ୍କର ଯଦି ନ୍ୟାଯ୍ୟ ଦାବିକୁ ଜାଣି ଶୁଣିକି ଯଦି ଅବହେଳା କରିବେ ଛତିଶଗଡ଼ ସରକାର, ତ ଓଡ଼ିଶାବାସୀ ଆଗାମୀ ଦିନରେ ଯେଉଁ ପ୍ରକାର ଜବାବ ଦେବ, ସେଥିପାଇଁ ଆମେ ରାଜି ଅଛୁ।
ଯେ ଏଥର ମହାନଦୀର ମହାବିବାଦ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ ଦେଖିକି ଓଡ଼ିଶାକୁ ସୁହାଇବା ଭଳିଆ ଗୋଟେ ନିଷ୍ପତ୍ତି ଆସୁ ଏବଂ ଖାସ କରି ଅଣମୌସୁମୀ ସମୟରେ କିପରି ଭାବରେ ମହାନଦୀରେ ଜଳ ଭରି ରହିବ, ଓଡ଼ିଶାବାସୀଙ୍କୁ ପର୍ଯ୍ୟାପ୍ତ ଜଳ ମିଳିବ, ପର୍ଯ୍ୟାପ୍ତ ପାଣି ମିଳିବ, ସେଇ ନେଇକି ଗୋଟେ ଜଜମେଣ୍ଟ ଆସୁ ବୋଲି ଝାରସୁଗୁଡ଼ାବାସୀ ଗୋଟେ ପ୍ରକାର ଆଶା ରଖିଛନ୍ତି ଏବଂ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।